ଏଇଟା ମୋର ସେକେଣ୍ଡ ମୁଭି। ତ ସେ ସିନେମାରେ ବି ଗୋଟେ ଦମଦାର ଭୂମିକା ଥିଲା ଏବଂ ପ୍ରଯୋଜକ ପଣ୍ଡା ବାବୁ ଯେତେବେଳେ ଭଲ ଭୂମିକା ଥାଏ ସିନେମାରେ, ସେତେବେଳେ ହରିକି ଲୋଡ଼ନ୍ତି ଏବଂ ଏ ସିନେମାରେ ସେମିତି ଗୋଟେ ଭଲ ଦମଦାର ଭୂମିକା ଅଛି। ଏଥିରେ ଘରର ମୁରବୀର ଶଳା ଭୂମିକା। ତ ଇଏ ମୋ ଭାଗ୍ୟରେ ବୋଧେ, ହରି ଭାଇ ଭାଗ୍ୟରେ କେତେବେଳେ ଦାଦା, ମାମୁଁ, ହିରୋର ସାଙ୍ଗ, ଶଳା ଏମିତି ସବୁ ଭୂମିକା ପଡ଼େ। ତ ଇଏ ଯେଉଁ ଶଳା, ଏ ବହୁତ ଦମଦାର ଭୂମିକା ଅଛି ଏବଂ କାହାଣୀକି ବହୁତ ସୁନ୍ଦର ଭାବରେ କାନ୍ଧେଇକି ନେଇକି ଯାଉଛି। ଏବଂ ବଡ଼ କଥା ହେଉଛି ଏଥିରେ ମୋତେ ସ୍କୋପ୍ ଅଛି ଆକ୍ଟିଂ କରିକି ଲୋକମାନଙ୍କୁ ହସେଇବାର, ଦେଖେଇବାର, ମୋର କଳା ଦେଖେଇବାର।
ବହୁତ ହି ଖୁସି ଲାଗୁଛି, କାହିଁକିନା ଏକ୍ସେଲ୍ ମୁଭିଜ୍ ବ୍ୟାନର୍ ଗୋଟେ ୱେଲ୍ ଏଷ୍ଟାବ୍ଲିଶ ବ୍ୟାନର୍ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର। ବହୁତ ସୁନ୍ଦର ସୁନ୍ଦର ମୁଭି ଦେଇ ଆସିଛନ୍ତି ଆଉ ସେ ବ୍ୟାନର୍ରେ ଆଉ ଥରେ ମୁଁ ପାର୍ଟ ହେବା ପାଇଁ ଯାଉଛି। ଏଇଟା ମୋର ହେଉଛି ଥାର୍ଡ଼ ଟାଇମ୍ ଏ ବ୍ୟାନର୍ କରୁଛି, କାହିଁକିନା ଫ୍ୟାମିଲି ନମ୍ବର ୱାନ୍ ଆଉ ସପନ ନାୟିକା ମୁଭି ଦୁଇଟା ମୁଭି କରିସାରିଛି। ଆଉ ଟୋଟାଲି ଗୋଟେ ବହୁତ ହି ବଢ଼ିଆ ସୁନ୍ଦର ଟିମ୍। ମ୍ୟୁଜିକ୍ରେ ଆମର ଅଛନ୍ତି ବୈଦ୍ୟ ଭାଇ, ତାଙ୍କ ସହିତ ବି ମୋର ଫାର୍ଷ୍ଟ ଟାଇମ୍ ମୁଁ କାମ କରିବା ପାଇଁ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଛି। ଭଲ ଲାଗିବ, ବହୁତ ହି ଭଲ ମ୍ୟୁଜିକ୍ ସେ ଇଣ୍ଡଷ୍ଟ୍ରିକୁ ଦେଇ ଆସିଛନ୍ତି। ଆଉ ମୁଁ ଆଶା କରୁଛି ଯେ ଏ ମୁଭିରେ, ଆମ ମୁଭିରେ ଯେମିତି ଆହୁରି ତାଙ୍କର ମ୍ୟୁଜିକ୍ର ଯାଦୁ ଦେଖେଇବେ। ଆଉ ପ୍ରଡ୍ୟୁସର ଯିଏ ଅଛନ୍ତି ଆମର ରବୀନ୍ଦ୍ର ପଣ୍ଡା ରବ ଭାଇ, ବହୁତ ହି ପ୍ରଫେସନାଲିଜିମ୍ ବ୍ୟକ୍ତିତ୍ୱଟେ, ଫିଲ୍ମକୁ ଭଲ ପାଉଥିବା ଲୋକଟେ ଆଉ ଫିଲ୍ମକୁ ସବୁବେଳେ ନିଜ ହୃଦୟରେ ରଖିଛନ୍ତି, କେତେବେଳେ ବି ଅଲଗା କରିବା ପାଇଁ ଦେଇନାହାନ୍ତି। ଆଉ ସେମିତି ବ୍ୟାନର୍ ଆଉ ସେମିତିଆ ପ୍ରଡ୍ୟୁସରଙ୍କ ସହିତ କାମ କରିବା ପାଇଁ ନିହାତି ଭାବରେ ଗୋଟେ ସବୁ କଳାକାରମାନଙ୍କର ଡ୍ରିମ୍ ଥାଏ। ମୋର ସବୁ ଭିଉଅର୍ସମାନଙ୍କୁ ଆଉ ମୋର ସବୁ ଫ୍ରେଣ୍ଡସ୍ମାନଙ୍କୁ, ମୋର ୱେଲ୍ ୱିଶରମାନଙ୍କୁ, ଯେଉଁମାନେ ସବୁବେଳେ ମୋ ଠାରୁ କିଛି ଏଣ୍ଟରଟେନିଂ ହେବାର ଯେଉଁ ଟିକେ ତାଙ୍କର ଏକ୍ସପେକ୍ଟେସନ୍ ଥାଏ, ଏ ମୁଭିରେ ମୁଁ କେବେ ବି ସେମାନଙ୍କୁ ନିରାଶ ହେବା ପାଇଁ ଦେବିନି, ମୋର ବେଷ୍ଟ ଦେବି। ତ ସେମାନେ ଏମିତି ମୋତେ ଭଲ ପାଉଥାନ୍ତୁ ଆଉ ଅପେକ୍ଷା କରନ୍ତୁ। ତୁ ମୋ ନୀଳନୟନା ଏଇଟା ଆଜି ଷ୍ଟାର୍ଟ ହେଲା, ଆହୁରି ଲମ୍ବା ରାସ୍ତା ଅଛି, ସୁଟିଂ, ରିଲିଜ୍ ବହୁତ ହି ଆଗକୁ ଅଛି। ଆଉ ସେମାନଙ୍କ ଭଲ ପାଇବା ଅଛି ତ ଡେଫିନେଟଲି ଏ ମୁଭି ଭଲ ହେବ ଆଉ ମୁଁ ମୋର ବେଷ୍ଟ ଦେବି।
ତୁ ମୋ ନୀଳନୟନା ଗୋଟେ ଫିଲ୍ମ, ଫାର୍ଷ୍ଟ ଟାଇମ୍ ମୋତେ ଗୋଟେ ସୁଯୋଗ ମିଳିଛି ଏ ଫିଲ୍ମରେ, ତ ବହୁତ ଖୁସି ଲାଗୁଛି ଏଭଳି ଗୋଟେ ଚରିତ୍ରରେ ପୁଣି ଥରେ କାମ କରିବା ପାଇଁକି। ଏକ୍ସେଲ୍ ବ୍ୟାନର୍, ମୋ ନିଜ ଘର ଭିତରେ ମୁଁ ପୁଣି ଆଉ ଥରେ କାମ ପାଇଲି, ତ ସେଥିଲାଗି ବହୁତ ଖୁସି। ଧନ୍ୟବାଦ ଦେବି ରବୀନ୍ଦ୍ରନାଥ ପଣ୍ଡାଙ୍କୁ, ଆଉ ତା ସହିତ ମୋ ସହିତ ଯିଏ କୋ ଷ୍ଟାର୍ ଅଛନ୍ତି ଦୀପକ ଭାଇ, ତାଙ୍କ ସହିତ ଅଲରେଡ଼ି ଗୋଟେ କାମ କରିସାରିଛି ମୁଁ। ବହୁତ କୋଅପରେଟିଭ୍, ବହୁତ ମାନେ କ'ଣ ଭଲ ଆର୍ଟିଷ୍ଟ ସେ। ତ ତାଙ୍କ ସହିତ କାମ ଅଲରେଡ଼ି କରିସାରିଛି, ଅଡ଼ିଏନ୍ସ ମାନେ ପସନ୍ଦ ବି କରିସାରିଛନ୍ତି ସପନର ନାୟିକା। ପୁଣି ଥରେ ସୁଯୋଗ ମିଳିଛି ତାଙ୍କ ସହିତ କାମ କରିବା ପାଇଁ, ସେଥିଲାଗି ବହୁତ ଏକ୍ସାଇଟେଡ଼, ବହୁତ ଖୁସି ଲାଗୁଛି। ବାକି ଫିଲ୍ମଟି ଯେତେବେଳେ ଫ୍ଲୋରକୁ ଆସିବ, ଦର୍ଶକମାନେ ପସନ୍ଦ କଲେ ଆହୁରି ଖୁସି ଲାଗିବ। କ୍ୟାରେକ୍ଟରଟି ମୋତେ ଏଥିରେ ଯେଉଁ ମିଳିଛି, ଏଥିରେ ଗୋଟେ ଷ୍ଟାଇଲିଶ କ୍ୟାରେକ୍ଟରଟି ମୋତେ ମିଳିଛି, ଯେଉଁଟା ମୁଁ ଯେତେ ବି କ୍ୟାରେକ୍ଟର ଆ ଭିତରେ କରିସାରିଛି ସବୁ ଇନୋସେଣ୍ଟ ଟାଇପ୍ର କ୍ୟାରେକ୍ଟର କରେ, ବଟ୍ ଏଇଥିରେ ମୋତେ ଗୋଟେ ୟୁନିକ୍ ଗୋଟେ ଚରିତ୍ରଟି ମିଳିଛି। ଏଇ କ୍ୟାରେକ୍ଟରଟିକୁ ନେଇକି ମୁଁ ବହୁତ ଏକ୍ସାଇଟେଡ଼ ଅଛି। ବାକି ଆଉ କିଛି କହିବିନି, ଟିକେ ସସ୍ପେନ୍ସ ରଖିବି, ଷ୍ଟୋରି ବି ସସ୍ପେନ୍ସ ଅଛି। ମୁଁ ଭାବୁଛି ଦର୍ଶକମାନଙ୍କୁ ଭଲ ଲାଗିବ।
ମୁଁ ପ୍ରଶାନ୍ତ ଲେଙ୍କା। ତ ଓଡ଼ିଆରେ ମୁଁ କୌଣସି ଡିରେକ୍ଟର ସହିତ ଆସିଷ୍ଟାଣ୍ଟ କାମ କରିନାହିଁ, କିନ୍ତୁ ମୁମ୍ବାଇରେ ମୁଁ ଚାରିଟି ପିକ୍ଚର ସୁଧୀର ପୂଜାରୀଜୀଙ୍କ ସହିତ କରିଛି ଆସୋସିଏଟ୍। ତେଣୁ ମୋ ଉପରେ ରବୀନ୍ଦ୍ରନାଥ ପଣ୍ଡା, ଏକ୍ସେଲ୍ ମୁଭିଜ୍ର ଯିଏ ପ୍ରଡ୍ୟୁସର, ସେ ଯେଉଁ ରିସ୍କ ନେଇଛନ୍ତି, ମୁଁ ତାଙ୍କ ଉପରେ, ତାଙ୍କ ସହିତ ମୋର 3 ବର୍ଷର ସମ୍ପର୍କ, କିନ୍ତୁ ତାଙ୍କ ଉପରେ ଅଧିକା କହିବାକୁ ଚାହୁଁନି, କେବଳ ଏତିକି କହିବାକୁ ଚାହୁଁଛି ଯେ ରବୀନ୍ଦ୍ର ସାର୍ ଆଉ ରଞ୍ଜିତ ସାର୍ ଯେଉଁ ଦୁଇ ଜଣ ପ୍ରଡ୍ୟୁସର ମୋ ଉପରେ ଯେଉଁ ରିସ୍କ ନେଇଛନ୍ତି, ମୁଁ ସେ ରିସ୍କଟି ଭଲ ଭାବେ ଫୁଲଫିଲ୍ କରିବି ଆଉ ଓଡ଼ିଶାକୁ ଗୋଟେ ଭଲ ସୁନ୍ଦର ସିନେମା ଭେଟି ଦେବି। ବାସ୍, ଏତିକି ହିଁ କହିବି।
पहली बात तो इसमें यह है कि जो हमारा प्रोडक्शन हाउस जो है, जैसे रंजीत प्रधान जी है, डॉली मैडम जो है हमारे गार्गी क्रिएशन, कास्टिंग में आपको चेंजेस दिखेंगे, कुछ नए दिखेंगे चेहरे, and plus along with that उसके साथ आपको जो दिखने मिलेंगे, आपको जो मूवी का जो पोस्ट होता है, जो VFX है, VFX आपने शायद बॉलीवुड में भी देखा नहीं होगा, वैसे VFX आपको इस उड़िया मूवी में देखने मिलेगा। और उतना ही नहीं, टेक्निकली आपको बहुत चेंजेस मिलेगा, जैसा जो कैमरा का जो वर्जन होता है, आप जब आप थिएटर में आप इस मूवी में देखोगे आपको ऑटोमेटिकली आपको फ़र्क दिखेगा कि जो पहले जो मूवी बनी थी अच्छी थी उड़िया, ऐसा नहीं जितने थे अच्छी थी, लेकिन इसमें आपको कुछ अलग दिखने मिलेगा इस मूवी।
ନମସ୍କାର ଓଡ଼ିଶା, ସେକେଣ୍ଡ ଟାଇମ୍ ପାଇଁ ଆପଣଙ୍କ ସାମ୍ନାକୁ ମୋ ଦ୍ୱିତୀୟ ମୁଭି ତୁ ମୋ ନୀଳନୟନା। ଫାଷ୍ଟ ମୁଭିରେ ଡବଲ ହିରୋର ମୁଭି ଥିଲା କଥା ଦେଲି ମଥା ଛୁଇଁ। ଏକ୍ଜାକ୍ଟଲି ଏଇଟା ବି ସେମିତି, ଏଇଟା ବି ଦୁଇଟା ହିରୋର ମୁଭି, କିନ୍ତୁ ଏଇ ମୁଭି ଏଇଥିପାଇଁ ସ୍ପେଶିଆଲ ଯେ ଓଡ଼ିଶା ମାର୍କେଟରେ ବହୁ ବର୍ଷ ପରେ ଦୁଇଟା ଭାଇର ଭଲ ପାଇବା ଉପରେ ବନିଥିବା ଗୋଟେ କାହାଣୀ ଆସୁଛି। ଏ ସବଜେକ୍ଟର ହିରୋ ହେଉଛନ୍ତି ଦୁଇଟା ଭାଇ, ଦୁଇଟା ଭାଇଙ୍କ ଲାଇଫ୍ର ଷ୍ଟୋରି ହେଉଛି ଏ ସବଜେକ୍ଟ। ଯେମିତି ପୁରୁଣା ଆମେ ଦେଖିଛନ୍ତି ଘର ଭିତରେ ଯେଉଁ ଭାଇ ଥାଆନ୍ତି ତାଙ୍କ ଭିତରେ ମାରପିଟ ଝଗଡ଼ା ସବୁ ହୁଏ, ବଟ୍ ସେଇ ଭାଇ ଦୁଇଟା କେତେ ଷ୍ଟ୍ରଙ୍ଗନେସ୍ ଥାଏ ଯେ ସେ ଭାଇ ବିନା ଆଉ ଗୋଟେ ଭାଇ ବଞ୍ଚିପାରିବନି। ତ ଦୁଇଟା ହିରୋର କାହାଣୀ, ଗୋଟେ ଦୀପକ କରୁଛନ୍ତି, ଗୋଟେ ମୁଁ କରୁଛି। ତ ଆମ ଭିତରର ବଣ୍ଡିଙ୍ଗ, ଆମ ଭିତରର ଭଲ ପାଇବା, ଆମ ଭିତରର କାମ ଯେତେବେଳେ ଆମେ କରିବୁ ତା ଭିତରେ ଯେଉଁ ଷ୍ଟ୍ରଙ୍ଗନେସ୍ ରହିବ, ସେଇଟା ହେଉଛି ତୁମ ନୀଳନୟନା।
ପ୍ଲାନିଂ ଦେଖନ୍ତୁ, ଆମର ମୁଁ ହେଉଛି ବଲିଉଡ଼ ଇଣ୍ଡଷ୍ଟ୍ରି ପ୍ରଥମେ କାମ କରିଥିଲି, ତ ସେଠୁ ଯାହା ଟ୍ରେନିଂ ନେଇଛି, ଭିଜୁଆଲ୍ ନେଇଛି, ତା ଅନୁସାରେ କିଛି ନୂଆ ଦେଖାଇବା ପାଇଁ, ନୂଆ ଭିଜୁଆଲ୍ ଦେଖାଇବା ପାଇଁ ଆମର ଫାର୍ଷ୍ଟ ଟାଇମ୍ ହରର ମୁଭି ଆମର ଓଡ଼ିଶାରେ ଲଞ୍ଚ କରୁଛି। ରିଲିଜ୍ ଆମର ବର୍ତ୍ତମାନ ଏବେ ସେକେଣ୍ଡ ଆମର ପ୍ଲାନିଂ ବି ଚାଲିଛି କି ବର୍ତ୍ତମାନ ବାନସୁରୀ ଏକ ଦୁନି ଏକ ଗୋଟେ ବଲିଉଡ଼ ପିକ୍ଚର, ସେଇଟା ଆମର କମ୍ପ୍ଲିଟ୍ ସୁଟ୍ ସରିଲା ପରେ ଆମର ଓଡ଼ିଆ ପିକ୍ଚର ସୁଟ୍ କରିବୁ।
ପ୍ରଥମେ ଧନ୍ୟବାଦ ଦେବି ପଣ୍ଡା ସାର୍ଙ୍କୁ, କାରଣ ତାଙ୍କ ମାଧ୍ୟମରେ ପ୍ରଥମେ ଫିଲ୍ମ ଏଣ୍ଟ୍ରି କରିଥିଲି ତୁ ମାହରମ ତୁମ ଶେଷ ମାଧ୍ୟମରେ, ଏକ୍ସେଲ୍ ମୁଭି। ତାପରେ ଆଜି ମୋର ଏକ୍ସେଲ୍ ମୁଭି ସହିତ ଚତୁର୍ଥ ଫିଲ୍ମ ତୁ ମୋ ନୀଳନୟନା। ତ ନିହାତି ମୁଁ ବହୁତ ଖୁସି ଯେ ଆଉ ଥରେ ମୋତେ କାମ କରିବାର ସୁଯୋଗ ଦେଇଛନ୍ତି। ଆଉ ମୋଟାମୋଟି ଏଇ କଥା କହିବି, ଗୋଟିଏ ବଢ଼ିଆ ଲିରିକାଲ୍ ଟାଇଟେଲ୍ ହେଇଛି ତୁ ମୋ ନୀଳନୟନା। ନିହାତି ଗୋଟେ ବଢ଼ିଆ ଗୀତ ବାହାରିବ ବୋଲି ମୁଁ ଆଶା ରଖୁଛି। ତା ଛଡ଼ା ଦୀପକ ସହିତ ମୋର ବହୁତ କ୍ଲୋଜ୍ ହେଲେ ବି ଦୀପକ ସହିତ ମୋର ପ୍ରଥମ ଫିଲ୍ମ ହେବ, କାରଣ ଦୀପକ ସହିତ କେବେ ଫିଲ୍ମ କରିନଥିଲି, ସେଥିପାଇଁ ବହୁତ ଏକ୍ସାଇଟେଡ଼୍ ଅଛି। ତା ଛଡ଼ା ଗୋଟେ ବଢ଼ିଆ ଟିମ୍, ୟଙ୍ଗ ଟିମ୍, ନିହାତି ଗୋଟେ ମଜା ଲାଗିବ କାମ କରିବା ପାଇଁ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଫିଲ୍ମରେ ନିହାତି ଗୀତ ପ୍ଲସ୍ ରହିବ, ସବୁ ଗୀତରେ ଆପଣମାନେ ହଜିବେ, ମଜିବେ, ନାଚିବେ। ଆଉ ମୋର ମୂଳ ମନ୍ତ୍ର, ପ୍ରତ୍ୟେକ ଗୀତରେ ଯେତେ କମର୍ସିଆଲ ଯେତେ ମଡ଼ର୍ଣ୍ଣାଇଜ୍ କଲେ ବି ଗୋଟେ ମିଠା ମେଲୋଡ଼ି ଆପଣ ନିଶ୍ଚିତ ପାଇବେ।
ବର୍ଷକୁ ଗୋଟେ ପିକ୍ଚର। 2017ରେ ଯାଇଥିଲା ଦିଲ୍ କା ରାଜା, ଏଇଟା 2018ରେ, ଏଇଟା 2018ରେ ହିଁ ରିଲିଜ୍ ହେବ। ଆଉ ନୀଳନୟନା ଗୋଟେ ରୋମାଣ୍ଟିକ୍ ନାଁ ଲାଗୁଛି, ତା ଭିତରେ ବି ବହୁତ ସସ୍ପେନ୍ସ ଅଛି। ନୀଳନୟନା ଅର୍ଥ ନୀଳ ଆଖିର କିଛି ଥାଏ ଇଏ। ଏଇଟା ଓଡ଼ିଆ ଦର୍ଶକଙ୍କୁ ଏଥିରେ କିଛି ନୂତନତ୍ୱ ମିଳିବ। ଏଇଟା ସସ୍ପେନ୍ସ ଥ୍ରିଲର ପିକ୍ଚର ଏଇଟା। ଆଉ ଏଥିରେ ରୋମାଣ୍ଟିକ୍ ଗୀତ ସବୁ ଅଛି, ବୈଦ ମ୍ୟୁଜିକ୍ କରୁଛି, ଆଉ ମଣ୍ଟୁ ଅଛି, ଅମନ କରୁଛି, ହରି, ବବି ମିଶ୍ର, ଏସବୁ ଆର୍ଟିଷ୍ଟଙ୍କୁ ନେଇ ଏଇଟା ଗୋଟେ କାଷ୍ଟିଂ କରାହେଇ ଚାଲିଛି।